ନା ଟିକେ କହିବେ, କ'ଣ ଆଣିଲେ?
କେଶବ ଚନ୍ଦ୍ର ତ୍ରିପାଠୀ।
ନାଁଟା କୁହନ୍ତୁ।
କେଶବ ଚନ୍ଦ୍ର ତ୍ରିପାଠୀ ଆଜ୍ଞା।
ଇଏ ବର୍ତ୍ତମାନ କ'ଣ ଦେଲେ?
ଏ ଭଗବାନଙ୍କ ତୁଳସୀ ଆଜ୍ଞା, ମୋ ପାଖରେ କିଛି ନାହିଁ, ସେଇ ଆଣିକି ଆସିଥିଲି ମନ୍ଦିର।
ବଡ଼ ଭାଗ୍ୟ, ଯେଉଁ କହିଲେ ମୋ ପାଖରେ କିଛି ନାହିଁ, ତୁଳସୀ ଟିକେ ଦେଇଛି। ଏ ଜିନିଷ ଦେଇଦେଲା ଭିତରେ ସଂସାରରେ ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା କେଶବ ଚନ୍ଦ୍ର ତ୍ରିପାଠୀ, ମୋ ରଣପୁର ମଝିଆଖଣ୍ଡ ମୋ ଘର ଆଜ୍ଞା।
ସେଇଥିପାଇଁ ସମସ୍ତଙ୍କୁ ତୁଳସୀ ବାଣ୍ଟନ୍ତି ବୋଧେ। ନାଁଟା କେଶବ, ମାନେ କେଶବ ଯାହା ନାଁ, ସେଠି ମଧ୍ୟ ସେ ପ୍ରଭାବ ଟିକେ ସ୍ୱଭାବ ରହିଥାଏ। ହଉ, କ'ଣ କରୁଛନ୍ତି?
ମୁଁ ଆଜ୍ଞା ଇଣ୍ଡିଆନ୍ ଆର୍ମିରେ ଅଛି, ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଛି ଆଜ୍ଞା।
ଆର୍ମିରେ? ଆପଣ ଆର୍ମିରେ ସର୍ଭିସ୍ କରି ଆପଣ ଏତେ ସ୍ଲୋ ସଫ୍ଟ ଭଏସ୍ କ'ଣ? ଶରୀର ତ ଠିକ୍ ଅଛି ନା ହୃଦୟଟା କୋମଳ?
କଥା ଆଜ୍ଞା ଯାହା ସଂସ୍କାର ପୂର୍ବରୁ ମିଳିଛି ସେଇଥିରେ ଆଜ୍ଞା ଗତି କରୁଛି। ଆର୍ମିରେ ରହିଲେ ଆଜ୍ଞା ଯେବେଳେ ବର୍ଦ୍ଦି ପିନ୍ଧିବି ସେବେ ଅଲଗା।
ଓ, ଆପଣଙ୍କର ଦୁଇଟା ରୂପ ଅଛି କି? ବର୍ଦ୍ଦି ପିନ୍ଧିଲେ ଆଉ ଗୋଟେ ରୂପ ହେଇଯାଏ?
ଆଜ୍ଞା ବିଲକୁଲ। ଆର୍ମି ବର୍ଦ୍ଦି ପିନ୍ଧିଲେ ଯେତେବେଳେ ସିଟ୍ରେ ବସି ପଡ଼େ ସେତେବେଳେ ଅଲଗା କିଛି ବ୍ୟବହାର, କିନ୍ତୁ ଇଏ ଯାହା ମଣିଷ ଭିତର ରୂପଟା ସବୁବେଳେ ସମାନ ଆଜ୍ଞା ଥାଏ।
ସୁନ୍ଦର କଥାଟିଏ କହିଲେ। ଅନୁଭୂତି ତ କହିବେ, ମଣିଷର ହୃଦୟଟା ସଦାବେଳେ କୋମଳ, କିନ୍ତୁ ଯେତେବେଳେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଯେଉଁ ଦାୟିତ୍ୱରେ ଆପଣ ଅଛନ୍ତି, ସେ ବର୍ଦ୍ଦି ସେ ପୋଷାକ ପିନ୍ଧିଲେ ତାର ଗୋଟେ ସ୍ୱତନ୍ତ୍ର ଶକ୍ତି ଥାଏ, ହେବାକୁ ପଡ଼ିବ, ନହେଲେ ଚଳିବନି। ନାଇଁ ଦେଶ ମାତୃକା
କର୍ମ ତ କରିବାକୁ ପଡ଼ିବ, ଯାହା ଆଦେଶ ମିଳେ ତ ଫଲୋ କରିବାକୁ ପଡ଼ିବ ଆମକୁ।
ଠିକ୍ ଅଛି, ଆପଣ ଅନୁଭୂତି ଟିକେ କୁହନ୍ତୁ, କେଉଁଠୁ ଅନୁଭବ ଅନୁଭୂତି ଆରମ୍ଭ କରିବେ, କେଉଁ କ୍ଷେତ୍ରରୁ, ସଂସାର କ୍ଷେତ୍ରରୁ ନା କର୍ମ କ୍ଷେତ୍ରରୁ?
ଆଜ୍ଞା ମୋର ନିଜସ୍ୱ ମୁଁ ଗୋଟେ ପ୍ରୋବ୍ଲେମ୍ କହୁଛି। ଗୋଟେ ବର୍ଷ ତଳେ ଆଜ୍ଞା ମୋ ସହିତ ଏମିତି ପ୍ରୋବ୍ଲେମ୍ ଆସିଥିଲା ଯେ ମୁଁ କଥା ବିଶେଷ କହିପାରୁନଥିଲି, ମୁଁ କହିକି ବସିଥିଲି। ବେଳେବେଳେ ମୋତେ କାନ୍ଦ ଆସୁଥିଲା ଆଜ୍ଞା ଅଧିକ, ଆଉ କେଉଁ ସମୟରେ କାହାକୁ କେଉଁ କଥା କହୁଛି ମୋର ମନେ ରହୁନଥିଲା। କେତେବେଳେ ମାନେ ଅନନୋନ୍ ରୋଗ ଆସେ, ମୁଁ ଜାଣିପାରେ ନା କ'ଣ, କେତେବେଳେ ଛାତି ପେଟ କେଁ କାଁ ବହୁତ ପ୍ରକାର ରୋଗ ଆସେ। ମୁଁ ଆଜ୍ଞା ମେଡ଼ିକାଲ ଡିପାର୍ଟମେଣ୍ଟରୁ ମୋତେ କିଛି ଜଣା ନଥାଏ, ମୁଁ ବହୁତ ଟେଷ୍ଟ ଫେଷ୍ଟ କରିଛି। ବହୁତ ଦିନ ପରେ ମୋ ସ୍ତ୍ରୀ ମୋତେ କହିଲେ ଗୋଟେ ବର୍ଷ ତଳେ କି ଚାଲ ଯିବା ପ୍ରଭୁଙ୍କ 22 ପାହାଚରେ ତୁମେ ଗଡ଼ିଯିବ, ଆମ ଛୁଆ ବି ଗଡ଼ିବ, ଯାହା ଦୁଃଖ ଫୁକ ଥିବ ଆମେ ଜାଣିପାରୁନୁ, ପ୍ରଭୁ ତାହା କ'ଣ କରିଦେବେ, ସମାଧାନ କରିଦେବେ। ଆଜ୍ଞା ଆମେ ଛୁଟିରେ, ମୁଁ ଯେତେବେଳେ ଛୁଟିରେ ଆସିଲେ ଆସେ ପ୍ରଭୁଙ୍କ ପାଖକୁ, କିନ୍ତୁ ସେଇ ଛୁଟିରେ ଆସିଲୁ ଆଜ୍ଞା, 22 ପାହାଚରେ ଗଡ଼ିଲୁ। ଗଡ଼ିକି ଗଲା ପରେ ମୁଁ ଏଇଠୁ ଗାଡ଼ି ଚଲେଇକି ଗଲି ଆଜ୍ଞା, ସେ ମୋତେ ସେଇଠି ଯାହା ବି ପଚାରିଲା ମୁଁ ସବୁ ମୋର ମନେ ରହିବା ଷ୍ଟାର୍ଟ ହେଲା ଏଇଠୁ ଦୁଆର ଓହ୍ଲଉ ଓହ୍ଲଉ ଆଜ୍ଞା। ତାପରଠୁ ଆଜ୍ଞା ଭଗବାନଙ୍କ ଦୟାରୁ ସବୁ କିଛି ଭଲ ଚାଲିଛି।
ଏ ଦ୍ୱାରକୁ ଆପଣଙ୍କର ଆସିବାର ସାର୍ଥକତା, ଏ ଦ୍ୱାରର ପ୍ରତି ବିଶ୍ୱାସ ସ୍ତ୍ରୀଙ୍କ ପାଇଁ ପାଇଗଲେ।
ହଁ, ସ୍ତ୍ରୀଙ୍କ ପାଇଁ ପାଇଲି, ପ୍ରଭୁଙ୍କ ଉପରେ ତ ନିଗାଢ଼ ବିଶ୍ୱାସ, କିନ୍ତୁ
ପ୍ରଭୁଙ୍କ ଉପରେ ବିଶ୍ୱାସ ନିଶ୍ଚିତ ଅଛି। ଯଦି ବିଶ୍ୱାସ ନଥାନ୍ତା ସ୍ତ୍ରୀ କଥାରେ ବି ଆପଣ ବିଶ୍ୱାସ କରି ନାହିଁ ମୁଁ ଯିବିନି ନିଶ୍ଚିତ କହିଥାନ୍ତେ, କିନ୍ତୁ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ସ୍ତ୍ରୀଙ୍କ ପାଇଁ ମାଧ୍ୟମ ହେଉଛନ୍ତି ସ୍ତ୍ରୀ।
ଆଜ୍ଞା।
ଏ ଦ୍ୱାରକୁ ଚିହ୍ନେଇଛନ୍ତି ସ୍ତ୍ରୀ।
ହଁ ଆଜ୍ଞା, ମାଧ୍ୟମ ଦ୍ୱାର ଚିହ୍ନେଇଛନ୍ତି, ଆଉ ମୋତେ ବୋଧ ହୁଏ ଭଗବାନଙ୍କର ମେସେଜ ସ୍ତ୍ରୀଙ୍କ ଥ୍ରୁରେ ମିଳିଥିଲା ଆଜ୍ଞା।
ଯଦି ଦ୍ୱାରକୁ ଥରେ ଆସିଛନ୍ତି, ଏ ଦ୍ୱାରକୁ ସବୁବେଳେ ଆସିବା ପାଇଁ ଆପଣଙ୍କର ଚେଷ୍ଟା ରହୁଛି ତ?
ଆଜ୍ଞା ଯଦି ସୁବିଧା ଥିବ ତ ମୁଁ ଡେଲି ଆସିକି ଦର୍ଶନ କରିବା ପାଇଁ ଆଜ୍ଞା ରେଡ଼ି। ଏତେ ଦୂରରୁ ଆସୁଛି ଆଜ୍ଞା, ତ ପ୍ରତି ଛୁଟିରେ କମ୍ ସେ କମ୍ ଯେତେ ନହେଲେ ବି ଥରେ ପ୍ରଭୁଙ୍କ ଶରଣକୁ ଆସେ କି ପ୍ରଭୁ ଯେତେକ ପାପ କରିଛି ଟିକେ ମାଫ କରିଦିଅ ମୋତେ, ପୁଣି ଆର ଛୁଟିକି ଆସିଲେ ଆଉ ଥରେ ଆସିବି ଆଉ ପାପ ବେଗ ନେଇକି।
ପାପ କରନ୍ତି?
ମୁଁ କରେନି ଆଜ୍ଞା, ଯାହା ଆମର ଅଜଣାରେ ପାପ ହେଇଯାଇଥିବ ଭଗବାନଙ୍କୁ ଦର୍ଶନ କରିଦେଲେ ସବୁ ପଳେଇବ, ମୋର ବିଶ୍ୱାସ ଏଇଟା।
ଯାଉ, ଆପଣ ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତି, ପାପର ବ୍ୟାଗ ନେଇକି ଆସିବେ। କି କହେ ସିନା ପ୍ରଭୁ ମୁଁ ଅଳ୍ପ ପାପ କରିଛି ବହୁତ, ଆପଣ ବ୍ୟାଗ ରଖିଛି ମାନେ ଅଧିକ ପାପ।
ମୋର ଛୋଟ ପାପଟାକୁ ମୁଁ ବଡ଼ ଭାବେ ଆଜ୍ଞା, କାହାକୁ ଯଦି ବ୍ୟବହାରରେ ବି ଖରାପ କରେ ମୁଁ ଭାବେ ଏଇଟା ମୋ ଦ୍ୱାରା ଆଜି ପାପ ହେଇଛି, ମୋର ସେ ଭାବେ କି ବ୍ୟାଗ ମୋର ଭରିଗଲାଣି, କେମିତି ମନ ହେଉଥିବ 3 ମାସ ହେଇଗଲେ ଯିବି ଛୁଟି, ପ୍ରଭୁଙ୍କ ଦ୍ୱାରରେ ଟିକେ ବାଜିକି ଆସିଗଲେ ସବୁ ଦୁଃଖ ଗଲା, ଷ୍ଟ୍ରେସ୍ ଫ୍ରି ଆଜ୍ଞା।
ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ବଢ଼ିଯାଇଛି, ସବୁ କଥା ପ୍ରଭୁଙ୍କୁ କୁହନ୍ତି ଏବଂ ସବୁ କଥା ପ୍ରଭୁ ମଧ୍ୟ ଶୁଣନ୍ତି, ଏ ବିଶ୍ୱାସ ଆସିଯାଇଛି। ଯେତେବେଳେ କହିଲେ ଅଚିହ୍ନା ରୋଗ ଆପଣଙ୍କୁ ହେଲା, ସେତେବେଳେ ଆପଣ ଡିଫେନ୍ସରେ ଥିଲେ ନା ନଥିଲେ?
ଥିଲି ଆଜ୍ଞା, ଡିଫେନ୍ସରେ ଥିଲି ଆଜ୍ଞା, ମେଡ଼ିକାଲି ଯାହା ଟ୍ରିଟମେଣ୍ଟ ହେବା କଥା କରୁଥିଲି ମଧ୍ୟ ମୁଁ। ତାପରେ ଯାହାଙ୍କୁ ବିଶ୍ୱାସ କରେ ସବୁବେଳେ ତାଙ୍କୁ ମନେ ମନେ ଡାକେ ମଧ୍ୟ, ଆଉ ସେଇଆ ମୋର ବିଶ୍ୱାସ ଆଜ୍ଞା। ବଡ଼ ଜିନିଷ ଛୋଟରେ ହେଇଯାଏ, ପାହାଡ଼ ବି ଗୋଡ଼ି ହେଇଯାଏ। ସେଇଟା ଆଜ୍ଞା ମୋ ନନା ଯିଏ, ମୋ ବାବା ଆଜ୍ଞା ସବୁ ଜଗନ୍ନାଥଙ୍କର ଭକ୍ତ, ପ୍ରତି ସମୟରେ ସେ ଜୟ ଜଗନ୍ନାଥ କରନ୍ତି, ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଡାକନ୍ତି ମଧ୍ୟ ଯାହା କିଛି ଦୁଃଖରେ ସୁଖରେ। ମୁଁ ତାଙ୍କଠୁ ଜାଣିଛି ଆଜ୍ଞା, ସିଏ ମୋତେ ସବୁବେଳେ କୁହନ୍ତି, ଭାଇ ଦେଖ ପୁଅ, ବଡ଼ ଜିନିଷ ପାହାଡ଼ ବି ତୋର ଗୋଡ଼ି ହେଇଯିବ, ପ୍ରଭୁଙ୍କ ବିଶ୍ୱାସ ରଖେ। ମୁଁ ଆଜ୍ଞା ସେମିତି ଡାକୁଥିଲି ଆଜ୍ଞା। ତେଣୁ ପ୍ରଭୁ ଆଣିକି ତାଙ୍କ ପାଖରେ ପହଞ୍ଚେଇଲେ ଆଉ କହିଲେ, ହଉ ଆସେ ଏଇଠି ଥରେ ହାଜିରି ଲଗେଇଦେଲେ ତୋର ସମ୍ପୂର୍ଣ୍ଣ ଭଲ ହେଇଯିବ ଆଉ।
ନିଶ୍ଚିତ ଭାବରେ ଆପଣଙ୍କର ଅଚିହ୍ନା ରୋଗ ଚିହ୍ନିଲେ ତ କିଏ ଗୋଟେ କ'ଣ ତାର ପ୍ରତିକାର କରିବା, କିନ୍ତୁ ଯାହା ଆମେ ନ ଚିହ୍ନି ପାରିବା, ଯାହା ଆମକୁ ନ ଦେଖାଯିବ, ଯାହା ଆମେ ଭାବି ନ ପାରିବା, ସବୁ କଥା ସିଏ ଜାଣିବେ, ସବୁ ଭାବିବେ, ସବୁ ଚିହ୍ନିବେ, ନାଇଁ?
ଆଜ୍ଞା, ସିଏ ବଡ଼ ଡକ୍ଟର ଆଜ୍ଞା, ସିଏ ଆମର।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।